ଗରିବ ଝିଅଟି ସହିତ ପିଲାଟି ଏମିତି କରିବ, ସେ ଝିଅଟି ବିଶ୍ୱାସ କେବେ କରିନଥିବ। ଯେତେବେଳେ ସେ ଝିଅଟି ପାଖକୁ ଆସିଲା, ସେ କହିଲା କି ଏଇ ଦୀପ ଗୁଡ଼ାକ କେମିତି ଦଉଛ? ସେ ପିଲାଟିକୁ କହିଲା କି ମୁଁ ସବୁ ଗୁଡ଼ାକ କିଣିବା ପାଇଁ ଚାହୁଁଛି। ତାପରେ ସେ ଝିଅଟି କହିଲା କି ଏଇଗୁଡ଼ାକ 400 ଟଙ୍କା। ତାପରେ ସେ କହିଲା କି ଠିକ୍ ଅଛି, ସବୁ ଗୁଡ଼ାକ ପ୍ୟାକ୍ କରିଦିଅ, ମୁଁ 500 ଟଙ୍କା ଦେବି। ସେ ଝିଅଟି ବହୁତ ଖୁସି ହେଇଗଲା ମଧ୍ୟ। ତାପରେ ସେ ଝିଅଟି ପ୍ୟାକ୍ କରିକି ତାକୁ ଯେମିତି ଦେଲା, ସେ ପିଲାଟି ତାକୁ 500 ଟଙ୍କା ଦେଲା। ସେପଟରେ ସେ ପିଲାଟି ଚାଲିଗଲା ଆଉ ସେ ଝିଅଟି ଯାଇକି ବହୁତ ଖୁସି ହେଲା। ସେପଟରେ ସେ ଝିଅଟି କହିଲା କି ମୁଁ ଯାଉଛି ଚେଞ୍ଜ କରିକି ଆଣିବି। ସେ ଲୋକଟି ପାଖକୁ ଗଲା ଆଉ ସେ ଯେମିତି ଚେଞ୍ଜ ମାଗିଲା, ସେ ଲୋକଟି ଦେଖିଲା ତ ସେଟା ନକଲି ଟଙ୍କା ଥିଲା। ଆଉ ସେ ଝିଅଟି କହିଲା କି ମୋ ଠାରୁ ଯେଉଁ ବ୍ୟକ୍ତି ନେଲେ, ସିଏ ମୋତେ ଏଟା ଦେଇଛନ୍ତି। ଆଉ ସେ ଝିଅଟିକୁ ଗାଳି ଦେଇକି ସେଠାରୁ ବାହାର କଲା। ସାଙ୍ଗମାନେ, କିଛି ସମୟ ସେ ପାଖକୁ ତା ସାନ ଭାଇ ଆସିଲା ଆଉ ସେ କହିଲା କି ଭାଇ, ମୁଁ ଜଣକୁ ଠକିକି ଏଇ ଦୀପ ଗୁଡ଼ାକ ଆଣିଛି, ଆଗକୁ ସାଙ୍ଗମାନେ ସେ କରିବ କ'ଣ? ଯଦି ବାଇକ୍ ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବ। ଯଦି ତୁମମାନଙ୍କୁ କାର୍ ପସନ୍ଦ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଶେଷରେ ସେ ପିଲାଟି ଭୁଲ ବୁଝିପାରିଲା ଆଉ ତାକୁ ଯାଇକି ବହୁତ ସାହାଯ୍ୟ ମଧ୍ୟ କଲା।